ସୋମବାରଠାରୁ ବାଲେଶ୍ୱରରେ ଆରମ୍ଭ ହେବ 7 ଦିନିଆ କୋଶମ୍ୱ 2025। ଜିଲ୍ଲା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାର ଚୂଡ଼ାନ୍ତ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଲେ ଜିଲ୍ଲାପାଳ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା କୋଶମ୍ୱ 2025 ତଥା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରୀକରଣ ମେଳା ଜାନୁଆରୀ ମାସ 13 ତାରିଖରେ ଶୁଭାରମ୍ଭ ହେବ। 7 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମ 19 ତାରିଖରେ ଉଦଯାପିତ ହେବ ବୋଲି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ସୂଚନା ଦେଇଛନ୍ତି। କୋଶମ୍ୱ 2025ର ସଫଳ ଆୟୋଜନ ପାଇଁ ଆବଶ୍ୟକୀୟ ବର୍ଗଗୁଡ଼ିକ ସଠିକ୍ ଭାବେ ଯାଞ୍ଚ କରାଯାଇ ସମସ୍ତ ପଦକ୍ଷେପ ନିଆଯାଇଛି ବୋଲି ସେ କହିଛନ୍ତି। ଦେଶର 10ଟି ରାଜ୍ୟର ପ୍ରତିନିଧିମାନେ ଏଥିରେ ଭାଗ ନେଉଥିବା ବେଳେ ଓଡ଼ିଶାର 30 ଗୋଟି ଜିଲ୍ଲା ଏହି ମେଳାରେ ନିଜର ବିବିଧ ସଂସ୍କୃତିର ପ୍ରଦର୍ଶନ କରିବେ। ଏହି ମେଳାରେ ବିଭିନ୍ନ ବିଭାଗୀୟ ଓ କୃଷି ଯନ୍ତ୍ରୀକରଣ ଉପରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲିବାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସ୍ଥାନୀୟ, ଓଡ଼ିଶା ତଥା ରାଜ୍ୟସ୍ତରୀୟ କଳାକାରମାନଙ୍କ ଦ୍ୱାରା ଉଚ୍ଚକୋଟୀର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯିବ। କୋଶମ୍ୱ 2025ର ସଫଳ ଆୟୋଜନ ପାଇଁ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ଜିଲ୍ଲାବାସୀଙ୍କ ସହଯୋଗ କାମନା କରିଛନ୍ତି।
13ରୁ କୋଶମ ମେଳା ଆରମ୍ଭ ହବ 19 ପର୍ଯ୍ୟନ୍ତ। କୋଶମ ମେଳା ପାଇଁ ଆମର ସବୁ ଆରେଞ୍ଜମେଣ୍ଟ ଏବେ ହେଇଯାଇଛି। ପାଖାପାଖି 300 ଷ୍ଟଲ୍ ସେଠି ଲାଗିଛି। କାଲିଠାରୁ 13, from 13 to 19 ଯାଇ ସେଠି different different daily cultural program ହବ और 300 ଷ୍ଟଲ୍ ଭିତରେ ଓଡ଼ିଶାରୁ 30 ଡିଷ୍ଟ୍ରିକ୍ଟରୁ different different SHG group, producer group ଆସୁଛନ୍ତି ତାଙ୍କର ପ୍ରଡକ୍ଟକୁ ଡିସପ୍ଲେ କରିବା ପାଇଁ। ଆପାର୍ଟ ଫ୍ରମ୍ ଓଡ଼ିଶା, ଇଣ୍ଡିଆର ବାକି ଯୋଉ 10ଟା ରାଜ୍ୟ ଅଛି, ସେ ରାଜ୍ୟରୁ ଲୋକ ବି ଆସୁଛନ୍ତି। ସେଠି ଫୁଡ ଷ୍ଟଲର ଆରେଞ୍ଜମେଣ୍ଟ ମଧ୍ୟ ଅଛି। ଆଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଫାର୍ମ ମେକାନାଇଜେସନ ଉପରେ ଭଲ ଆଇସି ଆକ୍ଟିଭିଟି ଅଛି और ବାକି ସବୁ ଡିପାର୍ଟମେଣ୍ଟର ବି କିଛି କିଛି ଆଇସି ଆକ୍ଟିଭିଟି ସେଠି ରହିବ। और ଏଥରେ ଆମର ପ୍ରୟାସ ରହିବ କି ପ୍ଲାଷ୍ଟିକ ଫ୍ରି और ପ୍ରପରଲି ସବୁ ସାନିଟେସନ ଆରେଞ୍ଜମେଣ୍ଟ କରିକି କୋଶମ ମେଳା କେମିତି ଆମେ ଏନଭାୟରନମେଣ୍ଟ ଫ୍ରେଣ୍ଡଲି କରିବା और ତାକୁ ସବୁ ଆରେଞ୍ଜମେଣ୍ଟ और ଲୋକମାନଙ୍କୁ କେମିତି ସୁବିଧା ହବ, ସେଇ ହିସାବରେ ଏଥିରେ ଆମର ଆରେଞ୍ଜମେଣ୍ଟ ହେଇଛି।
ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ ଓ ଓରମାସ ଡେପୁଟି ସିଇଓ ଶାନ୍ତନୁ ବାନାର୍ଜୀ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।